ବାଲିଅନ୍ତା କେସ୍ରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଯେତେବେଳେ ହେଇଥିଲା, ତାଙ୍କ ସାଙ୍ଗ ଓମ୍ ପ୍ରକାଶଙ୍କ ପାଖରୁ ଯାହା ସୂଚନା ଆସିଥିଲା କି ସେମାନେ ସତ୍ୟବିହାର ସ୍ଥିତ ଫିଟନେସ୍ ଗ୍ୟାଲାକ୍ସି ଜିମ୍କୁ ଯାଇଥିଲେ। ଯିବା ସମୟରେ ଯେହେତୁ ସିଏ ପର୍ସଟି ଭୁଲି ଯାଇଥିଲେ, ତ ଘରକୁ ଫେରୁଥିବା ସମୟରେ ସେଇ ଦୁର୍ଘଟଣାଟି ଘଟିଥିଲା। ତ ଆମେ ଏବେ ଆସି ପହଞ୍ଚିଛୁ ସତ୍ୟନଗର ସେଇ ଜିମ୍ ଠାରେ। ତ ଏବେ ଯଦି ଦେଖାଯିବ, ସେ ଜିମ୍ଟି ବନ୍ଦ ଅବସ୍ଥାରେ ଅଛି ଏବଂ ସେହି ଦିନରୁ ସେମାନେ ଡରିକି ଜିମ୍ ଖୋଲି ନାହାନ୍ତି। ତ କେଉଁ ସବୁ ତଥ୍ୟ ଗୋପନ ଅବସ୍ଥାରେ ଅଛି ଜିମ୍ ଭିତରେ, ଜିମ୍ ଭିତରେ କ'ଣ କିଛି ନିଶା କାରବାର ଚାଲୁଥିଲା କି, ସେ ବିଷୟରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ସୌମ୍ୟରଞ୍ଜନ ଯେହେତୁ ଜିମ୍କୁ ଆସୁଥିଲେ, ସେ ଜିମ୍କୁ ଆସିବା ପୂର୍ବରୁ ଜିମ୍ ଓନର ଯେହେତୁ ସୌମ୍ୟରଞ୍ଜନ ସେଠାରେ ଟ୍ରେନର ଥିଲେ, ତ ଜଣେଇକି ଆସିଥିଲେ କି ନାହିଁ, ୟା ବିଷୟରେ ଖବର ଥିଲା କି ନାହିଁ ସେମାନଙ୍କ ପାଖରେ, ତ ସେ ବିଷୟରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତ ଚାଲନ୍ତୁ, ଆପାର୍ଟମେଣ୍ଟର ଯିଏ ଅଛନ୍ତି ଆଡମିନ୍, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା କି ଜିମ୍ କେବେଠୁ ବନ୍ଦ ହେଲାଣି ଏବଂ କାହିଁକି ସେମାନେ ଖୋଲୁନାହାନ୍ତି ଜିମ୍। ସାର୍ ନମସ୍କାର, ଫୋକସ_ପ୍ଲସ୍। ସାର୍, ଯେଉଁ ଘଟଣାଟି ଘଟିଥିଲା ବାଲିଅନ୍ତାରେ, ଯେଉଁ ଦୁଃଖଦ ଘଟଣାଟି ଘଟିଥିଲା, ଲୋକମାନେ ଏତେ ସଂଖ୍ୟାରେ ମବ୍ ଲିଞ୍ଚିଂ କରିଥିଲେ, ତ ଯାହା ପ୍ରଶ୍ନ ଆସୁଛି, ସୌମ୍ୟରଞ୍ଜନ ମେ ବି ନିଶା ନେଇକି ସେଇଭଳି କାରବାର, ସେଇଭଳି ଜିନିଷ କରିଥାଇପାରନ୍ତି, ତ ସେଥିପାଇଁ ତାଙ୍କ ଉପରେ ଆଟାକ୍ ହେଇଥାଇପାରେ। ତ ଆଜିକା ଦିନରେ ଜିମ୍ ଯେତେବେଳେ ବନ୍ଦ ଅଛି, ତ ଆପଣ କ'ଣ କହିବାକୁ ଚାହିଁବେ, ଜିମ୍ଟି କାହିଁକି କେବେଠୁ ବନ୍ଦ ହେଇକି ଅଛି?
ଜିମ୍ଟା ବନ୍ଦ ଅଛି, ସେଇଟା ଇଣ୍ଟରନାଲ ଡିସ୍କସନ୍ସ ପାଇଁ ବୋଲି ବର୍ତ୍ତମାନ ବନ୍ଦ ଅଛି, ସେମିତି କିଛି ନୁହଁ। ଆଉ ଯୋଉ କେସ୍ ପଚାରୁଛନ୍ତି ସୌମ୍ୟରଞ୍ଜନ ନିଶା ନେଇଥିଲେ ନା ନାହିଁ, so I am not present at that place, right? ତ ମୁଁ କହିପାରିବିନି କି କେମିତି କ'ଣ ଥିଲା। ବଟ୍ ୟେସ୍, ଯେତିକି ମୁଁ ଜାଣିଛି, ସିଏ ଆସୁଥିଲେ, ଟ୍ରେନର ଥିଲେ ଏଇଠି, ସୋ ମୁଁ ଜାଣିଛି ସେ ନିଶା କେବେ କରନ୍ତିନି। ଇଭେନ୍ ମୁଁ ଅକେଜନାଲି କେବେ କେବେ ଡ୍ରିଙ୍କ କରେ, ତ ସେ ସଜେଷ୍ଟ କରନ୍ତି, ସେ ଗାଇଡ୍ କରନ୍ତି କି ଆମେ ଯଦି ଷ୍ଟ୍ରେସ୍ ଅଛି ଦେନ୍ ଆମେ ୱାର୍କଆଉଟ୍ କରିବା। ତ ସେ he was a good guy, ସେମିତି କିଛି ନୁହଁ। ଭଲ ଟ୍ରେନର ବି ଥିଲେ। ତାଙ୍କ ବଡି କଣ୍ଡିସନ୍ସ ତ ଆପଣ ଦେଖିଥିବେ, ବହୁତ ବଢ଼ିଆ ଇଏ କରନ୍ତି ୱାର୍କଆଉଟ୍ ଆଣ୍ଡ ତାଙ୍କ ଡାଏଟ୍କୁ ସେ ମେଣ୍ଟେନ୍ କରନ୍ତି। ତ ସେମିତି କିଛି ବି ନାହିଁ। ଆଉ ବର୍ତ୍ତମାନ ଯେଉଁ ଜିମ୍ଟା ବନ୍ଦ ଅଛି, ଇଏ ସେମିତି ସବୁ ହେଇଛି ଯେଉଁ ଦୁଃଖଦ ଘଟଣା ଆପଣ କହୁଛନ୍ତି, ସେଥିପାଇଁ ଇଣ୍ଟରନାଲି ଆମେ କିଛି ଦିନ ପାଇଁ ବୋଲିକି ବନ୍ଦ ରଖୁଛୁ। ସେଥିରେ କିଛି ଅଲଗା ଇଏ କିଛି ନାହିଁ, ଇଣ୍ଟେନସନ୍।
ଜିମ୍ର ଓନର ଯିଏ ରହିଛନ୍ତି, ତାଙ୍କ ନାଁଟି କ'ଣ?
ଜିମ୍ର ଅନର ଆକ୍ଚୁଆଲି ଆମେ ଲିଜ୍ରେ ଦେଇ ଦେଇଥିଲୁ, ତ ତାଙ୍କ ନାଁ ରାମଚନ୍ଦ୍ର, ୟେସ୍, ରାମଚନ୍ଦ୍ର ପ୍ରଧାନ, I guess, Yes.
ଆଚ୍ଛା, ସେ ଯୋଉ ଆଇପିଏସ୍ଙ୍କ ପାଖରେ କାମ କରୁଥିଲେ, ତାଙ୍କର କିଛି ସମ୍ପୃକ୍ତି ଅଛି କି ଜିମ୍ ସହିତ?
ନୋ, ସେମିତିରେ କିଛି ନା, ତାଙ୍କର ନୁହଁ ସେମିତି କିଛି ସମ୍ପୃକ୍ତି। ସେ ଯୋଉ ଆଇପିଏସ୍ରେ କରୁଥିଲେ ଆଉ ଆମର ବି ତାଙ୍କ କନେକ୍ସନ ମେ ବି ଥିବ, ୟେସ୍, ଡ୍ୟୁଟି ଯାଉଥିଲେ ଆମେ ଶୁଣୁଥିଲୁ, ବଟ୍ ଆଉ ତାଠୁ ଅଧିକ ଆମେ କିଛି ଜାଣିନୁ ତା ବିଷୟରେ, yes.
ତ ଯାହା ଆପଣ ଦେଖିପାରୁଥିଲେ, ସିଧାସଳଖ ଭାବରେ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା କି ସେ କୌଣସି ନିଶା କାରବାର ସେ ଏଠାରେ କରୁନଥିଲେ। କିନ୍ତୁ ତଥାପି ପ୍ରଶ୍ନ ଉଠୁଛି, ଜିମ୍ ଭିତରେ ଯେହେତୁ ଏପର୍ଯ୍ୟନ୍ତ ବନ୍ଦ ଅଛି, ଗଣମାଧ୍ୟମକୁ ଜିମ୍କୁ ଯିବାକୁ ଦିଆଯାଉ ନାହିଁ, ତ ସେ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି ହେଉଛି। ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରରେ ଆସିଛି ଏଇ କେସ୍ଟି, ତ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ଆସିକି ଏଇ ଜିମ୍ ଉପରେ ଚଢ଼ଉ କରିବ କି ନାହିଁ, ତାହା ବିଷୟରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଏହି ବିଷୟରେ ଯଦି ସିଧାସଳଖ ସମ୍ପୃକ୍ତି ଥିବ ସୌମ୍ୟରଞ୍ଜନଙ୍କ ମର୍ଡର କେସ୍ରେ, ତ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ବିଷୟ ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରେମତୋଷଙ୍କ ସହିତ ଅଭିଜିତ କାନୁନଙ୍କ ଫୋକସ_ପ୍ଲସ୍।